ହ୍ୟୁମାନ ତା ଜୀବନ ସାରା ମୋ ପାଖରୁ କେବେ ପଇସା ନେଇନି।
ଆରେ, ଆପଣଙ୍କଠୁ ଟଙ୍କାଟେ ବି ନେଇନି?
କେବେ ଟଙ୍କାଟା ନେଇନି। ମୋ ଗୀତ ସେ ଗାଏ, କେବେ ଟଙ୍କାଟା ନେଇନି। ସେ ସବୁବେଳେ କହିବ, ଗୁରୁଜୀ ମୁଁ ଆପଣଙ୍କର ଟଙ୍କାଟା କ'ଣ ନେବି? ହ୍ୟୁମାନ ବହୁତ କରିଛି, ମାନେ ମୁଁ କ'ଣ କହିବି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଟଙ୍କାଟା ଦେଇନି କେବେ, କେବେ ମୋ ହାତରେ ତାକୁ ଗୋଟେ ଟଙ୍କା ବି ଦେଇନି।
ଗୋଟେ ଟଙ୍କା ବି ଆପଣ ହ୍ୟୁମାନଙ୍କୁ ଦେଇନାହାନ୍ତି, କିନ୍ତୁ ଏମିତି କରିଛନ୍ତି ଯେ ସେ ଯେମିତି ଲକ୍ଷ ଲକ୍ଷ ଟଙ୍କା ପାଇବ।
ଗୋଟେ ଟଙ୍କା ବି ମୁଁ ହ୍ୟୁମାନଙ୍କୁ ସେ ସବୁବେଳେ ସେୟା କରେ, ଗୁରୁଜୀ ମୁଁ ଆପଣଙ୍କୁ ଯେତେ ଦେଲି। ମୋର ମନେ ଅଛି ଗୋଟେ ମୋର ଗୁରୁ ପୂର୍ଣ୍ଣିମା ପାଇଁ ଗୁରୁ ଦିବସ, ଯେଉଁ ଗୁରୁ ଦିବସରେ ଗୋଟେ ଡାଇମଣ୍ଡର ରିଙ୍ଗ ଆଣିକିରି ଆସିଲା। ଶ୍ରେୟାର ତାର 2 ଜଣ ଆସିଲେ।
ମାନେ ଆପଣଙ୍କୁ ଡାଇମଣ୍ଡ ରିଙ୍ଗ ଦେଇଥିଲେ ସେ?
ହଁ, ଗୋଟେ ରିଙ୍ଗ ଆଣିକି ସେ ମୁଁ ଜାଣିପାରିଲିନି, ମୋ ମୁଦିଟା ଥିଲା, ଏମିତି ହାତ ମାପ ନେଲା, ମାପ ନୁହେଁ ଏମିତି ପିନ୍ଧିଲା। ମୁଁ କହିଲି କ'ଣ ପିନ୍ଧୁଛି କାହିଁ? ନା ନାଇଁ ଏମିତି ପିନ୍ଧୁଛି ଖୁସିରେ। ପିନ୍ଧିକିରି ତାର ଗଲା, ମୁଁ ଜାଣିନି, ପଳେଇଲା। ଗୁରୁ ଦିବସ ଦିନ ଗୋଟେ ରିଙ୍ଗ ଆଣିକି ଆସିଲା, ଆସି ମୋତେ ଦେବା ପାଇଁ ବି ସାହସ କରୁନି। 2 ଜଣ ହଜବେଣ୍ଡ ୱାଇଫ୍ ବସନ୍ତି, ଗୀତ ଚାଲିଛି। ମୁଁ କହିଲି କ'ଣ ହେଲା? ମୁଣ୍ଡିଆ ଫୁଣ୍ଡିଆ ମାରିଲା, ସବୁ ପିଲା ଆସିଛନ୍ତି। କହିଲା ସାର୍ ରାଗିବେନି, ଏଇ ଗୋଟାଏ। ମୁଁ କହିଲି ଆଜିଠାରୁ ଯଦି ତୁ କିଛି ପେନ୍ଟିଏ ବି ଆଣିଥିବୁ ମୋ ପାଇଁ, ତୁ ମୋ ସାମ୍ନାକୁ ଆସିବୁନୁ। ନା ନା, ବସିଗଲା ତଳେ। ଏବଂ ତାର ଏତେ ଇଏ ଗୋଡ଼ ତଳେ ଏମିତି ବସିଯିବ, ଗୁରୁଜୀ ଏଇଟା ନିଅନ୍ତୁ, ମୁଁ ଆଉ କେବେ କିଛି ଦେବିନି।